ଆଜ୍ଞା ନମସ୍କାର। ଆଜି ଆପଣମାନେ ଦେଖୁଛନ୍ତି ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ରେ କଟକ ନିକଟସ୍ଥ ପ୍ରଭୁ ଧବଳେଶ୍ୱର ମହାଦେବଙ୍କର ପୀଠ, ଯାହାକି ପ୍ରସିଦ୍ଧ ଶୈବ ପୀଠ। ଏଠାରେ କାର୍ତ୍ତିକ ମାସର ବଡ଼ ଓଷାରେ ପ୍ରଭୁ ବଡ଼ସିଂହାର ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଏହି ବେଶକୁ ଦେଖିବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, କେବେ ବଡ଼ ଓଷା ହେବ, ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, କୋଟି ଜନ୍ମର ପାପକୁ ଧୋଇ ଦେଇ ପୁଣ୍ୟ ଅର୍ଜନ କରିବୁ। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ ଯେ ଏଇ ଯେଉଁ ଝୁଲା ବ୍ରିଜ୍ ଆପଣମାନେ ଦେଖୁଛନ୍ତି, ଏଇ ଝୁଲା ବ୍ରିଜ୍ରେ ଏତେ ପରିମାଣରେ ଭିଡ଼ ହେଇଯାଏ, ଲୋକମାନେ ଯିବା ବହୁତ କଷ୍ଟକର ହୁଏ। କିନ୍ତୁ ଆଜି ଏଇ ବ୍ରିଜଟି ପୁରା ଖାଁ ଖାଁ ଲାଗୁଛି, କେହି ନାହାନ୍ତି। କାରଣ କୋଭିଡ ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଏଠାରେ 144 ଧାରା ଲାଗୁ କରାଯାଇଛି। ଭକ୍ତମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ନିଷେଧ କରାଯାଇଛି, କିନ୍ତୁ ପ୍ରଭୁଙ୍କର ନୀତିକାନ୍ତି ଚାଲୁ ରହିଛି। ଆଜି ବଡ଼ ଓଷାରେ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଧବଳେଶ୍ୱରଙ୍କ ପୀଠ, ପ୍ରଭୁଙ୍କ ପୀଠ, ଯାହାଙ୍କ ମହିମା ଅତି ଅପାର। କାରଣ ପ୍ରଭୁ ଧବଳେଶ୍ୱର କଳାକୁ ଧଳା କରିଥିବାରୁ ତାଙ୍କ ନାମ ହୋଇଛି ଧବଳେଶ୍ୱର। ଏହି ବଡ଼ ଓଷାରେ ଏଠାରେ ଗଜଭୋଗ ଲାଗି କରାଯାଏ। ଏହି ବଡ଼ ଓଷା ଦିନ ପ୍ରଭୁଙ୍କୁ ଶ୍ରାବଣୀ ଲିଙ୍ଗରେ ପୂଜା କରାଯାଏ। ନନା ଗୁରୁପତ୍ରୀ ପ୍ରଭୁଙ୍କ ସେବା କାର୍ଯ୍ୟରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି। ଏହି ବଡ଼ ଓଷାରେ ପ୍ରଭୁ ଯେତେବେଳେ ବଡ଼ ସିଂହାର ବେଶରେ ଦର୍ଶନ ଦିଅନ୍ତି, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଦୁଇ ଦିନ ଏଠାରେ ଗଜଭୋଗ ଲାଗି କରାଯାଏ। ଏହି ଗଜଭୋଗ ଗୁଡ଼, ନଡ଼ିଆ, ଚାଉଳ ଏମିତିକି ବିଭିନ୍ନ ବ୍ୟଞ୍ଜନରେ ପ୍ରସ୍ତୁତ କରାଯାଏ ଏବଂ ପୂଜକ ପରିବାର ତରଫରୁ ବା ପରିବାରଙ୍କ ଦ୍ୱାରା ଏହି ଭୋଗ ତିଆରି କରାଯାଏ, ଯାହା 2 ଦିନ ଧରି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଲାଗି କରାଯାଏ। ତା ପରଦିନ ଭକ୍ତମାନଙ୍କୁ ବଣ୍ଟନ କରାଯାଏ।
ବାବା ଧବଳେଶ୍ୱରଙ୍କର ଅଖଣ୍ଡ ଦୀପ। ଚଲା ଚଲା, ମୁଁ ଆଉ ଏତେ ଲକ୍ଷ୍ୟ ମତଲବ।
ହେ ମୃତ୍ୟୁଞ୍ଜୟ, ସମସ୍ତ ଭକ୍ତମାନଙ୍କର ମାନସିକକୁ ପୂରଣ କରନ୍ତୁ ପ୍ରଭୁ ଧବଳେଶ୍ୱର। ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ହର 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 ମହାଦେବ।
ଏହି ଗଜଭୋଗରେ କଳା ମୁଗରେ ଧଳାର ଆବରଣ ଦିଆଯାଇଥାଏ, କାରଣ ପ୍ରଭୁ ଧବଳେଶ୍ୱର କଳାକୁ ଧଳା କରିଥିଲେ। ତେଣୁ ଆପଣମାନେ ନିଶ୍ଚୟ ଭାବରେ ଦେଖୁଛନ୍ତି ଏ ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ରେ ଧବଳେଶ୍ୱରଙ୍କ ପୀଠ, ଧବଳେଶ୍ୱରଙ୍କର ବଡ଼ ଓଷା କିଭଳି ପାଳନ କରାଯାଉଛି, ପ୍ରଭୁଙ୍କ ନୀତିକାନ୍ତି କରାଯାଉଛି, ପୂଜକଙ୍କ ପରିବାର ତରଫରୁ କିଭଳି ଭାବରେ ଏଠି ବିଭିନ୍ନ ବ୍ୟଞ୍ଜନରେ ଭୋଗ ପ୍ରସ୍ତୁତ କରାଯାଉଛି। ଏହି ଧବଳେଶ୍ୱରଙ୍କ ପୀଠରେ ନାଗଦେବତା ପ୍ରାୟ ସମୟ ଥାଆନ୍ତି, ବିଭିନ୍ନ ଜାଗାରେ ଥାଆନ୍ତି ମନ୍ଦିର ପରିସର ମଧ୍ୟରେ। ଇଏ ଏକ ଫୁଲ କୁଣ୍ଡରେ ଦେଖନ୍ତୁ, ଯେଉଁଠି ଫୁଲ ପଡ଼ୁଛି, ଛଡ଼ା ଫୁଲ ପଡ଼ୁଛି, ସେଠି ମଧ୍ୟ ନାଗଦେବତା ଅଛନ୍ତି।
ତୋର ବଢିଆ ହଉଛି।
ଏଇ ଛଡ଼ା ଫୁଲ କୁଣ୍ଡ ପାଖରେ ଯେତେବେଳେ ନାଗଦେବତା ଏଇ ଭିତରେ ଅଛନ୍ତି, ତେଣୁ ପୂଜକ ନନା ଚାହୁଁଛନ୍ତି ତାଙ୍କୁ କେମିତି ବାହାରକୁ ବିଦା କରିଦେବେ, କାରଣ ଭକ୍ତମାନେ ଆସୁଛନ୍ତି। ତେଣୁ କାଳେ ଭୟ ଲାଗିବ କି କୌଣସି ଭୟ ଆସିଯିବ, ତ ସେଥିପାଇଁ ନନାମାନେ ପ୍ରଭୁଙ୍କୁ ନେଇକି ବାହାରେ ଛାଡ଼ିବାର ବ୍ୟବସ୍ଥା କରୁଛନ୍ତି ବର୍ତ୍ତମାନ।
ପବନ ବାଡ଼ି ଦେଖନି ବାଡ଼ି। ଆର ଆର ବାହାରିଲା ବାହାରିଲା ବଚ୍ଚା, ବାହାରିଆ ବାହାରିଆ, କାଇଁ ଭଁ ହଉଛୁ? ବାହାରିଆ ବାହାରିଆ ବାହାରିଆ, ତତେ କେହି ଆଟାକ୍ କରିବେନି, ତୁ ତୋ ଜାଗାକୁ ଯିବୁ। ପ୍ରଭୁ ଧବଳେଶ୍ୱର ରାତିରେ ଆଉଛନ୍ତି ଧୂପ ଫୂପ କରିବାକୁ, କାହିଁ ବାବା ଏଠି ରହୁଛୁ? ପଳା ଯା ଚା, ତୁ କିଛି ରହନି, ତତେ କିଛି କରିବୁନି ବାବା। ଆ ବାହାରିଆ, ବାହାରିଲା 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 ବାହାରିଲା।
ହର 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 ଭୋଲେ।
ଉଠୁ ତ ରହ ତ।
ହର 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 ଭୋଲେ।
ବାବା, ଆମେ ତ ଭୋଗରାଗ ଦେଲୁ, ଖାଇଲୁ ପିଇଲୁ, କାହିଁ ଆମ ବାଟ
ହେ ଭୋଲେ।
ଭैया ହଁ।
ହର ହର ଭୋଲେ, ହେ ଭୋଲେ।
ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର। ଦଉଛି ପ୍ରଭୁ।
ହର ହର ଭୋଲେ।
ଅଛି ସେଇ ପ୍ରଭୁଙ୍କର ଭଲ ରୂପ।
ନେ, ନେ, ସେ କଟିଏ ବାଡ଼ି ଟିକେ ମାରି ନେ ନେ, ହେ ପୁଅ, ବାଟ ଟିକେ ମାରେ।
ଆଉ ପାଇବୁନି ଭେଟ ତୁଇ।
ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।